ଉଦ୍ଯାପିତ ହେଲା ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ 2026। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତିଖାଲି ଜଳେଶ୍ୱର ଶିବ ମନ୍ଦିର ପଡ଼ିଆରେ 3 ଦିନ ଧରି ମହୋତ୍ସବ ଚାଲିଥିଲା। ମାର୍ଚ୍ଚ 13 ତାରିଖରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହୋଇଛି। ଶେଷ ସନ୍ଧ୍ୟାରେ ସମ୍ବଲପୁରୀ ଗାୟକ ରୁକୁ ସୁନା ଓ ସାଥୀ କଳାକାରଙ୍କ ନୃତ୍ୟ ଗୀତରେ ଝୁମିଥିଲେ ଦର୍ଶକ। ମହୋତ୍ସବ ଦେଖିବାକୁ 30,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ଜିଲ୍ଲାପାଳ ମଧୁସୂଦନ ଦାସ, ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ତିଖାଲି ଡ୍ୟାମ୍ ଲୋକ ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କଳାକାର ଯୋଗଦେଇ ନୃତ୍ୟ ଗୀତ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ବୁଲି ମଜା ଉଠାଇଥିଲେ ଦର୍ଶକ।
ତିଖାଲି ଡ୍ୟାମ୍ ମହୋତ୍ସବର ଉଦ୍ଯାପନୀ ଦିବସରେ ମୁଁ ରହିକି ନିଜକୁ ଗର୍ବ ଅନୁଭବ କରୁଛି। ଏହା ଏକ ସାଂସ୍କୃତିକ ଜାଗରଣ ଆମ ଜିଲ୍ଲାର। ସେଥି ନିମନ୍ତେ ମୁଁ ସମସ୍ତ ସଂଗଠକମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ପ୍ରଥମ ଥର କରିକି ଅଣ୍ଟା ଭିଡ଼ିଛନ୍ତି ଏପରି ଏକ ମହୋତ୍ସବ କରିବା ପାଇଁ।
ଉତ୍ସାହର ଆନନ୍ଦର ଲହରୀ ଖେଳି ଯାଇଛେ। ତିଖାଲି ଡ୍ୟାମ୍ ମହୋତ୍ସବ ଅତି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଅଞ୍ଚଳର କଳା ସଂସ୍କୃତି, ନୃତ୍ୟ ଗୀତକୁ ନେଇକରି ଇଏ ମଞ୍ଚ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ବୟୋଜ୍ୟେଷ୍ଠ ବରିଷ୍ଠ ଲୋକଙ୍କୁ ସମ୍ମାନିତ କରାଗଲା। ନିଶ୍ଚିତ ରୂପରେ ଏଇଟା ଅଞ୍ଚଳବାସୀଙ୍କୁ ପ୍ରେରିତ କରିବ, ଉତ୍ସାହିତ କରିବ।
ତିଖାଲି ମହୋତ୍ସବଟା 3 ଦିନ ହେଇଥିଲା, 3 ଦିନ ଧରି ହେଇଥିଲା। ତାର ସଫଳ ଲାଗି ମୁଁ ଶ୍ରେୟ ଦେବି ଆମର ମହୋତ୍ସବ କମିଟିର ସବୁ ସଦସ୍ୟ ଏବଂ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ, ଶାରୀରିକ ହଉ, ଆର୍ଥିକ ହଉ, ମାନସିକ ହଉ, ସମସ୍ତ ପ୍ରକାର ସେମାନେ ସହଯୋଗ କରିଥିବାରୁ ଆଜି ତିଖାଲି ଡ୍ୟାମ୍ ମହୋତ୍ସବ ସଫଳ ହୋଇପାରିଛି।
ତିଖାଲି ମହୋତ୍ସବ କମିଟିকে ବି ଧନ୍ୟବାଦ ଦେମି ଆଉ ଭଗବାନକେ ବି ଧନ୍ୟବାଦ ଦେମି ଯେ ତାଙ୍କର ଆଶୀର୍ବାଦରୁ ଆଜି ଏତେ ମୋତେ ଲୋକ ଭଲ ପାଉଛନ୍, ଏତେ ସୁନ୍ଦର ମୋତେ ମଚାନ ଦେଲେ, ଏତେ ସୁନ୍ଦର ପବ୍ଲିକ ଦେଇଛନ୍। ଆଉ ମୁଁ ଭାବିନି ଏତେ ଏକ୍ସାଇଟେଡ଼ ଥିବି ବୋଲି, କୁଟି କରିଦେଇଛନ୍ ପୁରା। ଆଉ ସେଥିର୍ଲାଗି ମୁଇଁ ଆମର ଟୋଟାଲ ଆମର ତିଖାଲି ମହୋତ୍ସବ କମିଟିରେ ଯେତେ ବି ମେମ୍ବର୍ସ ଅଛନ୍, ସ୍ପେଶାଲି ଆମର ତାଣ୍ଡି ଭାଇ, ଭାଇସ୍ ଚେୟାରମ୍ୟାନ୍ ଖରିଆର ବ୍ଲକ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।